ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି 12 ଜାନୁଆରୀ, ମଙ୍ଗଳବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ବଡ଼ ଖବର ରହିଛି ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଘୋଷଣା। ଏହା ସହିତ ରାଜ୍ୟରେ ଏବଂ ଦେଶରେ ଆଜିଠାରୁ କେଉଁ ନିୟମ ଲାଗୁଛି, କେଉଁଠାରେ କେଉଁ ଯୋଜନା ଆରମ୍ଭ ହେବା ପାଇଁ ଯାଉଛି, ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ଦେଶ ଦୁନିଆର ଅନେକ ଖବର ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ସୂଚନା ଗୁଡ଼ିକ ପାଇପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ସ୍କୁଲ ଫି ହ୍ରାସ ପ୍ରସଙ୍ଗ। ଘରୋଇ ସ୍କୁଲ ଫି ଛାଡ଼କୁ ନେଇ ହାଇକୋର୍ଟଙ୍କ ଚୂଡ଼ାନ୍ତ ନିଷ୍ପତ୍ତି ପରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଏପର୍ଯ୍ୟନ୍ତ ହାଇକୋର୍ଟଙ୍କ ନିର୍ଦ୍ଦେଶନାମା ପହଞ୍ଚି ନାହିଁ। ଯାହା କିଛି ଗଣମାଧ୍ୟମରୁ ଜାଣିବା ପାଇଁ ମିଳୁଛି, ହାଇକୋର୍ଟଙ୍କ ନିର୍ଦ୍ଦେଶନାମା ଆସିଲେ ବିଭାଗର ପାଖରେ ପହଞ୍ଚିଲା ପରେ ତର୍ଜମା କରାଯିବ ଏବଂ ତାପରେ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ହାଇକୋର୍ଟ କହିଛନ୍ତି, ଏମ୍ଓୟୁ ଅନୁସାରେ ଘରୋଇ ସ୍କୁଲ ଫି ଉପରେ ସରକାରଙ୍କ କର୍ତ୍ତୃତ୍ୱ ରହିଛି। ତେଣୁ ସରକାର ସ୍କୁଲ ଫି ବଢ଼ାଇ ପାରିବେ ଏବଂ କମାଇ ମଧ୍ୟ ପାରିବେ। ଯଦି ସରକାରଙ୍କ ନିର୍ଦ୍ଦେଶନାମା କୌଣସି ଘରୋଇ ସ୍କୁଲ ଅମାନ୍ୟ କରେ, ତେବେ ସରକାର ସେହି ସ୍କୁଲକୁ ଦେଇଥିବା ଏନ୍ଓସି ପ୍ରତ୍ୟାହାର କରିପାରିବେ। ନମ୍ବର 2, କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ସହାୟତା ରାଶି ଘୋଷଣା। କେନ୍ଦୁପତ୍ର ତୋଳାଳି ଏବଂ ଅନ୍ୟାନ୍ୟ କର୍ମଚାରୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ସହାୟତା ରାଶି ଘୋଷଣା କରିଛନ୍ତି। 92.37 କୋଟି ଟଙ୍କାର ବୋନସ୍ ଏବଂ ଅନ୍ୟାନ୍ୟ ସହାୟତା ଘୋଷଣା କରିଛନ୍ତି। ସେଥିମଧ୍ୟରୁ ବୋନସ୍ ପରିମାଣ ହେଉଛି 59.78 କୋଟି ଟଙ୍କା। ତେବେ ଏହା ସହିତ କେନ୍ଦୁପତ୍ର କର୍ମଚାରୀମାନଙ୍କର ମୃତ୍ୟୁ ବା ଶାରୀରିକ ସମ୍ପୂର୍ଣ୍ଣ ଅକ୍ଷମତା ହେଲେ ସେମାନଙ୍କ ପାଇଁ ଅନୁକମ୍ପା ସହାୟତା ରାଶିକୁ ମଧ୍ୟ ମୁଖ୍ୟମନ୍ତ୍ରୀ 1 ଲକ୍ଷ ଟଙ୍କାରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। କାଲି କେନ୍ଦୁପତ୍ର କଲ୍ୟାଣ ବୋର୍ଡ ବୈଠକରେ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। କେନ୍ଦୁପତ୍ର ତୋଳାଳି, ବନ୍ଦେଇ ଶ୍ରମିକ ଏବଂ ସହାୟକ କର୍ମଚାରୀମାନଙ୍କର କଲ୍ୟାଣ ନିମନ୍ତେ ଚଳିତ ବର୍ଷ ବୋନସ୍ ଏବଂ ଅନ୍ୟାନ୍ୟ ସହାୟତା ଓ ଭିତ୍ତିଭୂମି ବିକାଶ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ 92.37 କୋଟି ଟଙ୍କାର ଅର୍ଥ ମଞ୍ଜୁରୀ କରିଛନ୍ତି। ନମ୍ବର 3, 210 ଟଙ୍କାରେ ମିଳିବ କରୋନା ଟିକା। କୋଭାସିଲ୍ଡ ଟିକାର ଦାମକୁ ନେଇ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସୂଚନା। 210 ଟଙ୍କାରେ ମିଳିବ କୋଭାସିଲ୍ଡ ଟିକା। ଏନେଇ ସିରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ସୂଚନା ଦିଆଯାଇଛି। ଟିକା ପାଇଁ ସରକାରଙ୍କ ପକ୍ଷରୁ ପରଚେସ୍ ଅର୍ଡର ମଧ୍ୟ ମିଳିସାରିଛି। ତେବେ ଦେଶରେ ଦୁଇଟି ଟିକାକୁ ଅନୁମତି ମିଳିଛି। ଜାନୁଆରୀ 16ରେ ଦେଶରେ ଟିକାକରଣ କରାଯିବ ବୋଲି ସରକାର ଘୋଷଣା କରିଛନ୍ତି। ତେବେ ଟିକାକରଣକୁ ନେଇ ଏବେ ସବୁଠାରେ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ନମ୍ବର 4, ଖୁବ୍ ଶୀଘ୍ର ବଢ଼ିବ ଅତ୍ୟାବଶ୍ୟକ ସାମଗ୍ରୀର ଦର। ଆଗାମୀ ଦିନରେ ଉପଭୋକ୍ତାମାନଙ୍କୁ ତେଲ, ସାବୁନ, ପେଷ୍ଟ ଭଳି ନିତିଦିନିଆ ସାମଗ୍ରୀର ଦର ବୃଦ୍ଧି ପାଇବ। ଏହା ଉତ୍ପାଦନ କରୁଥିବା କମ୍ପାନୀମାନେ କଞ୍ଚାମାଲର ଦାମ ବଢ଼ାଇବା କାରଣରୁ ନିଜର ଉତ୍ପାଦନ ଦାମ ବଢ଼ାଇବା ପାଇଁ ବିଚାର କରୁଛନ୍ତି। ଏଥିମଧ୍ୟରୁ କିଛି କିଛି କମ୍ପାନୀ ଦାମ ପୂର୍ବରୁ ମଧ୍ୟ ବଢ଼ାଇ ସାରିଲେଣି। ତେବେ ଆଉ କିଛି ଦିନ ମଧ୍ୟରେ ଏସବୁର ଦାମ ବଢ଼ିବ। ଫଳରେ ନଡ଼ିଆ ତେଲ, ଖାଇବା ତେଲ, ପାମ୍ ତେଲ ଭଳି କଞ୍ଚାମାଲର ଦାମ ବଢ଼ିବା ଫଳରେ ଏବେ କମ୍ପାନୀମାନେ ପୂର୍ବ ଅପେକ୍ଷା ଏହି ଦାମକୁ ବୃଦ୍ଧି କରିବା ପାଇଁ ଚେଷ୍ଟା କରୁଛନ୍ତି। ନମ୍ବର 5, ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ଭାରତରେ ଜାନୁଆରୀ 16 ଠାରୁ ଟିକାକରଣ ଆରମ୍ଭ କରାଯିବ। ଏହା ଆଗରୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପ୍ରଧାନମନ୍ତ୍ରୀ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ କରୋନା ଟିକା ବାବଦରେ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀମାନଙ୍କୁ କହିଛନ୍ତି କି ସର୍ବପ୍ରଥମେ ଆଗ ଧାଡ଼ିର କରୋନା ଯୋଦ୍ଧାମାନଙ୍କୁ କିଭଳି ଟିକା ଦିଆଯିବ, ସେ ନେଇ ଗୁରୁତ୍ୱ ଦିଆଯିବ। ସେ ଆହୁରି ମଧ୍ୟ କହିଛନ୍ତି କି କରୋନା ବିରୋଧରେ ଆମେ ନିର୍ଣ୍ଣାୟକ ଲଢ଼େଇରେ ପହଞ୍ଚି ସାରିଛୁ। ଏହା ସହିତ ବିଶ୍ୱର ସବୁଠାରୁ ବୃହତ ଟିକାକରଣ କରିବା ପାଇଁ ଭାରତ ପ୍ରସ୍ତୁତି ହୋଇସାରିଛି। ସେ କହିଛନ୍ତି କି ପୁରା ଦେଶରେ ସ୍ୱାସ୍ଥ୍ୟକର୍ମୀମାନଙ୍କର ସଂଖ୍ୟା 3 କୋଟି। ପ୍ରଥମ ପର୍ଯ୍ୟାୟରେ 3 କୋଟି ଲୋକମାନଙ୍କୁ ଟିକା ଦିଆଯିବ। ଏହି ଟିକାକରଣ ପାଇଁ ଯେଉଁ ଅର୍ଥ ଖର୍ଚ୍ଚ ହେବ, ତାହା କେନ୍ଦ୍ର ସରକାର ବହନ କରିବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଅନ୍ୟପଟରେ ଟିକା ନେବା ପରେ ଯଦି କୌଣସି ଲୋକ ପାଖରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖିବା ପାଇଁ ମିଳେ, ତାହେଲେ ସେ ନେଇ ମଧ୍ୟ କେନ୍ଦ୍ର ସରକାର ପ୍ରସ୍ତୁତି କରିଛନ୍ତି ବୋଲି ପ୍ରଧାନମନ୍ତ୍ରୀ ଭରସା ଦେଇଛନ୍ତି। ନମ୍ବର 6, ଏବେ ଆଉ ଦରକାର ନାହିଁ ମାସ୍କ ପିନ୍ଧିବା। କେନ୍ଦ୍ର ସରକାରଙ୍କ ଦ୍ୱାରା ଦିଲ୍ଲୀ ହାଇକୋର୍ଟରେ ଏକ ସତ୍ୟପାଠ ଦାଖଲ କରି କୁହାଯାଇଛି କି କୌଣସି ବ୍ୟକ୍ତି ଏକୁଟିଆ ନିଜ ଗାଡ଼ିରେ ଯାଉଥିଲେ ମାସ୍କ ପିନ୍ଧିବା ଦରକାର ନାହିଁ। ଏଭଳି ବ୍ୟକ୍ତିଙ୍କୁ ମାସ୍କ ପିନ୍ଧିବା ପାଇଁ ପଡ଼ିବ ବୋଲି କେନ୍ଦ୍ର ସରକାରଙ୍କ ତରଫରୁ କୌଣସି ନିର୍ଦ୍ଦେଶନାମା ଜାରି କରାଯାଇ ନାହିଁ। ଦିଲ୍ଲୀର ସୌରଭ ଶର୍ମା ନାମକ ଜଣେ ଓକିଲ ନିଜ କାରରେ ଏକୁଟିଆ ଯାଉଥିଲା ବେଳେ ପୋଲିସ ତାଙ୍କୁ ଅଟକାଇ ତାଙ୍କ ବିରୋଧରେ 500 ଟଙ୍କାର ଚାଲାଣ କାଟିଥିଲା। ହେଲେ ସେ ଏହାକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶନାମାର ବିରୁଦ୍ଧ ଆଚରଣ ବୋଲି ନିର୍ଦ୍ଦେଶ ଦର୍ଶାଇ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ତେବେ ଏହି ମାମଲାରେ ଶୁଣାଣି କରି ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି କି ଏବେ ଏକୁଟିଆ ଯଦି କୌଣସି ବ୍ୟକ୍ତି ନିଜ ଗାଡ଼ିରେ କିମ୍ବା କାରରେ ଯାଉଥିବ, ତେବେ ଏଥିପାଇଁ ସେମାନଙ୍କୁ ଆଉ ମାସ୍କ ପିନ୍ଧିବାର ଆବଶ୍ୟକତା ନାହିଁ। ନମ୍ବର 7, ଟିକାକୁ ନେଇ ସରକାରଙ୍କ ପକ୍ଷରୁ ସୂଚନା। ଆସନ୍ତା 16 ତାରିଖରେ ସାରା ଦେଶରେ କରୋନା ଟିକାକରଣ ଆରମ୍ଭ ହେବାକୁ ଥିବାବେଳେ କରୋନା ଟିକାକୁ ନେଇ ଆଶ୍ୱସ୍ତି କରିଛନ୍ତି ରାଜ୍ୟ ସରକାର। କୌଣସି ଉଡ଼ା ଖବରକୁ ବିଶ୍ୱାସ ନ କରି ମନରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନ ରଖି ଟିକା ନେବା ଉଚିତ ବୋଲି ସରକାର କହିଛନ୍ତି। ତେବେ ଜାଣନ୍ତୁ ସରକାରଙ୍କ ନୂଆ ନିୟମ ଏବଂ କ'ଣ କହିଛନ୍ତି ସରକାର। କେମିତି ନେବେ ଟିକା? ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ, ଆଗଧାଡ଼ିର କରୋନା ଯୋଦ୍ଧା, ବୟସ୍କ ବ୍ୟକ୍ତିମାନଙ୍କୁ ଟିକା ଦିଆଯିବ। ରାଜ୍ୟରେ 3 ଲକ୍ଷରୁ ଅଧିକ, ଦେଶରେ ପ୍ରାୟ 3 କୋଟିରୁ ଅଧିକ ଲୋକ ଏଥିପାଇଁ ପଞ୍ଜୀକୃତ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଟିକାକରଣ ପାଇଁ 2 ମାସ ମଧ୍ୟରେ ଶେଷ ହେବ ଟିକାକରଣ। ତେବେ ପଞ୍ଜୀକୃତ ବ୍ୟକ୍ତିମାନଙ୍କୁ ଟିକା ଦିଆଯିବ। ପ୍ରଥମ ପର୍ଯ୍ୟାୟରେ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ଟିକା ଦିଆଯିବା ପାଇଁ ନିଷ୍ପତ୍ତି ହୋଇଛି। ତେବେ ଟିକା ପାଇଁ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ଏଥିପାଇଁ ମୋବାଇଲ ନମ୍ବର ଏବଂ ପରିଚୟ ପତ୍ର ଦେବା ପାଇଁ ପଡ଼ିବ। କେଉଁଠି ଏବଂ କେତେବେଳେ ଟିକା ନେବେ, ଏ ନେଇ ମୋବାଇଲକୁ ଏକ ମେସେଜ ଆସିବ। ଟିକାଦାନ କେନ୍ଦ୍ରରେ ପରିଚୟ ପତ୍ର ଦେଖାଇବା ପାଇଁ ହେବ। ପ୍ରଥମ ଡୋଜର 28 ଦିନ ପରେ ଦ୍ୱିତୀୟ ଡୋଜ୍ ଦିଆଯିବ ବୋଲି କୁହାଯାଇଛି। ଦ୍ୱିତୀୟ ଡୋଜର 2 ସପ୍ତାହ ପରେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବ। ଦୁଇଟି ଡୋଜ୍ ନେବା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ପ୍ରମାଣପତ୍ର ମଧ୍ୟ ଦିଆଯିବ। ନମ୍ବର 8, ପୁରୀ ହାଜତ ମୃତ୍ୟୁ ମାମଲା। ରାଜ୍ୟ ସରକାର ପୁରୀ ହାଜତ ମୃତ୍ୟୁ ମାମଲାରେ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି। ପୋଲିସ ହେଫାଜତରେ କେ ରମେଶଙ୍କ ମୃତ୍ୟୁ ଘଟଣାକୁ ନେଇ ରାଜ୍ୟ ସରକାର ଅସ୍ୱୀକାର କରିଛନ୍ତି। ତେବେ ହାଜତ ମୃତ୍ୟୁ ନୁହେଁ ବୋଲି ସତ୍ୟପାଠରେ ଦର୍ଶାଇଥିବା ସହିତ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ରାଜ୍ୟ ସରକାର ଦାଖଲ କରିଛନ୍ତି। ତେବେ ମାମଲାର ପୋଷ୍ଟମର୍ଟମ ରିପୋର୍ଟ ଦାଖଲ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶନାମା ଦେଇଥିଲେ। ତେବେ ଆସନ୍ତା ଜାନୁଆରୀ 22 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ନଭେମ୍ବର 19 ତାରିଖରେ ପୁରୀର ବାସେଳିସାହି ଥାନା ହେଫାଜତରେ ପୋଲିସ ରମେଶଙ୍କୁ ପିଟି ପିଟି ମାରିଦେଇଥିବା ଅଭିଯୋଗ ହୋଇଥିଲା। ନମ୍ବର 9, ମାର୍ଚ୍ଚ ସୁଦ୍ଧା ଭୁବନେଶ୍ୱରରେ ପ୍ରତି ଘରେ କ୍ୟୁଆର୍ କୋଡ୍। ମାର୍ଚ୍ଚ ସୁଦ୍ଧା ଭୁବନେଶ୍ୱର ରାଜଧାନୀରେ ସବୁ ଘରେ ଲାଗିବ ଡିଜିଟାଲ ଡୋର ନମ୍ବର। ଏହି ନମ୍ବରରେ ଗୋଟିଏ କ୍ୟୁଆର୍ କୋଡ୍ ମଧ୍ୟ ରହିବ, ଯାହାକୁ ମୋବାଇଲରେ ସ୍କାନ୍ କଲେ ଘର ବିଷୟରେ ଅଧିକ ତଥ୍ୟ ମିଳିପାରିବ। ଏଥିପାଇଁ କାମ ଆରମ୍ଭ ହୋଇସାରିଛି। ତେବେ ପ୍ରାଥମିକ ପର୍ଯ୍ୟାୟରେ ତିନୋଟି ୱାର୍ଡରେ ପାଇଲଟ ପ୍ରକଳ୍ପ ଭାବରେ ଏହି ନମ୍ବର ଜାରି କରାଯିବ। ଏହି ସମୟରେ ଟେଣ୍ଡର ନେଇଥିବା ସଂସ୍ଥା କେଉଁ କେଉଁ ସାମ୍ନାର ସମ୍ମୁଖୀନ ହେଉଛନ୍ତି, ତାହାର ତାଲିକା ମଧ୍ୟ ପ୍ରସ୍ତୁତ କରାଯିବ। ତେବେ ପରବର୍ତ୍ତୀ ସମୟରେ ଏହାକୁ ପୁଣି ସଂଶୋଧନ କରାଯିବ। ତେବେ ପ୍ରାଥମିକ ପର୍ଯ୍ୟାୟରେ ଚୟନ ହୋଇଥିବା ପ୍ରତି ୱାର୍ଡ ପାଇଁ ସଂସ୍ଥା ପକ୍ଷରୁ 10 ଦିନ ସମୟ ମଗାଯାଇଥିବା ବେଳେ ଏଠାରେ କାମ ସାରିବା ପରେ ରାଜଧାନୀରେ କାମ ଆରମ୍ଭ କରାଯିବ। ନମ୍ବର 10, ରାଜଧାନୀକୁ ODF++ ମାନ୍ୟତା। ଭୁବନେଶ୍ୱର ସମ୍ପୂର୍ଣ୍ଣ ଖୋଲା ମଳତ୍ୟାଗ ମୁକ୍ତ। ସହରରେ କେଉଁଠାରେ ବି ଜଣେ ହେଲେ ବି ବାହାରେ ମଳତ୍ୟାଗ କରୁନାହାନ୍ତି। ଏହା ସହିତ ସହରର ମଳ ପରିଚାଳନା ମଧ୍ୟ ଉନ୍ନତମାନର। ସବୁ ମାପଦଣ୍ଡକୁ ପୂରଣ କରୁଥିବାରୁ ରାଜଧାନୀକୁ ଡିଏଫ୍ଓ ବା ଖୋଲା ମଳତ୍ୟାଗ ମୁକ୍ତ ପ୍ଲସ୍ ପ୍ଲସ୍ ମାନ୍ୟତା ମିଳିଛି। କେନ୍ଦ୍ର ସରକାର ବିଏମ୍ସିକୁ ଏଭଳି ସାର୍ଟିଫିକେଟ୍ ଦେଇଛନ୍ତି। ନମ୍ବର 11, ବଗଲା ଧର୍ମଶାଳା ଜମି ମାମଲା। ବଗଲା ଧର୍ମଶାଳା ଜମି ବିବାଦ ମାମଲାରେ ପ୍ରତି ଜବାବ ଦାଖଲ କରିବା ପାଇଁ ଆବେଦନକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। 2 ସପ୍ତାହ ମଧ୍ୟରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବା ପାଇଁ ଦିନ ଧାର୍ଯ୍ୟ କରାଯାଇଥିବା ବେଳେ ପୂର୍ବରୁ ରିଜଏଣ୍ଡର ବା ପ୍ରତି ଜବାବ ଦାଖଲ କରିବା ପାଇଁ ନିର୍ଦ୍ଦେଶ ହୋଇଛି। ବିଜେପି ନେତା ସମ୍ବିତ ପାତ୍ର ଓ ପୁରୀ ବାସିନ୍ଦା ଜଗନ୍ନାଥ ବସ୍ତିଆଙ୍କ ପକ୍ଷରୁ ଏହି ମାମଲା ଦାୟର ହୋଇଛି। ତେବେ ଦୁଇଟି ପୃଥକ ମାମଲା ହୋଇଥିବା ବେଳେ ଦାୟର ହୋଇଥିବା ମାମଲା ପାଇଁ ଗୋଟିଏ ଏକତ୍ର ଶୁଣାଣି କରୁଛନ୍ତି ହାଇକୋର୍ଟ। ନମ୍ବର 12, ଡିସଚାର୍ଜ ହେଲେ ବିଦ୍ୟାଶ୍ରୀ। କାଲି କଟକ ଏସ୍ସିବି ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି ମାନବପ୍ରେମୀ ଆଦିତ୍ୟ ଦାସଙ୍କ ପତ୍ନୀ ବିଦ୍ୟାଶ୍ରୀ। ତେବେ ସେ ପର୍ସନାଲିଟି ଡିଜଅର୍ଡର ରୋଗରେ ପୀଡ଼ିତ ଥିବା ମାନସିକ ବିଭାଗର ଡାକ୍ତର କହିଛନ୍ତି। ତେବେ ପ୍ରତି ସପ୍ତାହରେ ସେ କାଉନସେଲିଂ ହେବା ପାଇଁ ପୁଣି ଥରେ ଡାକ୍ତରଖାନାକୁ ଆସିବା ପାଇଁ ପରାମର୍ଶ ଦିଆଯାଇଥିବା ଜଣାପଡ଼ିଛି। ଗତ କିଛିଦିନ ତଳେ ବିଦ୍ୟାଶ୍ରୀ ଫେସବୁକରେ ଲାଇଭ୍ କରି ନିଦ ବଟିକା ଖାଇ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରୁଥିଲେ। ତେବେ ପରିବାର ଲୋକ ତାଙ୍କୁ ଏସ୍ସିବି ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ନମ୍ବର 13, ଆଜିଠାରୁ ରାଜ୍ୟକୁ ଫେରିବ ଶୀତ। ଆଜିଠାରୁ ପୁଣି ଲେଉଟୁଛି ଶୀତ। ତେବେ ପାରଦ ଖସିବ, ପୁଣି ଥରେ ଥଣ୍ଡା ବଢ଼ିବ। ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଏକ ଗୁରୁଚାପ ବଳୟ ହୋଇଥିବାରୁ ଏହାର ପ୍ରଭାବରେ ଘନ କୁହୁଡ଼ି ହେବାର ମଧ୍ୟ ସମ୍ଭାବନା ରହିଛି। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଏହା ସହିତ ଢେଙ୍କାନାଳ। ଏହି ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି।
ନମ୍ବର 14, ରଥଯାତ୍ରା ପାଇଁ ପ୍ରକ୍ରିୟା ଆରମ୍ଭ। ଚଳିତ ବର୍ଷର ରଥଯାତ୍ରା ପାଇଁ ମଙ୍ଗଳବାରଠାରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରୁ ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ନୟାଗଡ଼ର ଦଶପଲ୍ଲା ରେଞ୍ଜର ବଡ଼ମୂଳର ବଡ଼ରାଉଳ ଠାକୁରାଣୀଙ୍କ ମନ୍ଦିରକୁ ଯାତ୍ରା କରିଛନ୍ତି। ତେବେ ବୁଧବାର ବଡ଼ରାଉଳ ଠାକୁରାଣୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରାଯିବ। ଠାକୁରାଣୀଙ୍କ ଅନୁମତି ନେଇ ରଥ କାଠ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରାଯିବ। ରଥ ନିର୍ମାଣ ପାଇଁ 865 କାଠର ଆବଶ୍ୟକତା ରହିଛି। ଏହା ସହିତ 69 ଖଣ୍ଡ ବଳକା କାଠ ମଧ୍ୟ ରହିଛି। ମୋଟ 796 ଖଣ୍ଡ କାଠର ଆବଶ୍ୟକତା ରହିଛି। ନମ୍ବର 15, ଉମରକୋଟ ପୋଲ ଭୁଶୁଡ଼ିବା ଘଟଣା। ଉମରକୋଟ ତାଲାପଦରରେ ବିଜୁ ସେତୁ ଭୁଶୁଡ଼ିବା ଘଟଣାରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତାହା ହେଲା କି ଏହି ଘଟଣାରେ ତିନି ଜଣଙ୍କ ନାମରେ ଉମରକୋଟ ଥାନାରେ ଏତଲା ଦିଆଯାଇଛି। ଠିକାଦାର, କନିଷ୍ଠ ଯନ୍ତ୍ରୀ ଏବଂ ସହକାରୀ ଯନ୍ତ୍ରୀଙ୍କ ନାମରେ ଏତଲା ଦିଆଯାଇଛି। ନିର୍ବାହୀ ଯନ୍ତ୍ରୀ ସନ୍ତୋଷ ସାମଲ ଉମରକୋଟ ଥାନାରେ, ଠିକାଦାର ଆଶିଷ ବିଶ୍ୱାଳ, କନିଷ୍ଠ ଯନ୍ତ୍ରୀ ଅସିତ ପାତ୍ର ଓ ଏନ୍ସିଡିଓ ନିରଞ୍ଜନ ସାହୁଙ୍କ ନାମରେ ଏତଲା ଦେଇଛନ୍ତି। ଏତଲା ଦାୟର ନେଇ ନବରଙ୍ଗପୁର ଜିଲ୍ଲାପାଳ ଅମ୍ରିତ ମିଶ୍ର ସୂଚନା ଦେଇଛନ୍ତି। ନମ୍ବର 16, ହତ୍ୟାକାଣ୍ଡରେ ଦୁଇ ଗିରଫ। ବାଲେଶ୍ୱରର ଯୁବତୀଙ୍କୁ ରାଜଧାନୀ ଭୁବନେଶ୍ୱରରେ କରାଗଲା ମର୍ଡର। ପ୍ରମାଣ ଲୁଚାଇବା ପାଇଁ ଯାଇ ଓଲା କାରରେ ମୃତଦେହକୁ ନେଇ ଗଞ୍ଜାମ ଜିଲ୍ଲାରେ ଫିଙ୍ଗି ଦିଆଯାଇଥିଲା। ତେବେ କାଲି ଏହି ମାମଲାରେ ପର୍ଦ୍ଦାଫାଶ ହୋଇଛି। ଗଞ୍ଜାମ ପୋଲିସ ହତ୍ୟା ଅଭିଯୋଗରେ ଭୁବନେଶ୍ୱରର ଦମ୍ପତିଙ୍କୁ ଗିରଫ କରିବା ସହିତ ଓଲା କାର ଜବତ କରିଛି। ଦୀର୍ଘ 8 ଦିନ ପରେ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଭୁବନେଶ୍ୱରରେ ମର୍ଡର ଆଉ ଏହାପରେ ଗଞ୍ଜାମରେ ଡେଡ୍ ବଡି। ଭଞ୍ଜନଗର ଜଗନ୍ନାଥ ପ୍ରସାଦ ଥାନା ଅଞ୍ଚଳରେ ଭୂଷଣ୍ଡପାଳ ଗାଁ ନିକଟ ଧାନ ବିଲରୁ ଅଜଣା ଯୁବତୀଙ୍କ ମୃତଦେହ ମିଳିବା ପରେ ଘଟଣାର ପର୍ଦ୍ଦାଫାଶ ହୋଇଛି। ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଗଞ୍ଜାମର ଏସ୍ପି ବ୍ରିଜେଶ ରାଓ ସୂଚନା ଦେଇଛନ୍ତି। ତେବେ ମାନସ ଓ ସରୋଜିନୀଙ୍କ ଘରେ ଘରୋଇ ସହାୟିକା ଭାବରେ କାମ କରୁଥିଲେ ବାଲେଶ୍ୱର ଜିଲ୍ଲାର ସମ୍ପୃକ୍ତ ଯୁବତୀ। ତେବେ କୌଣସି କାରଣରୁ ଏମାନେ ଯୁବତୀକୁ ହତ୍ୟା କରିଥିଲେ। ପ୍ରମାଣ ଲୁଚାଇବା ପାଇଁ ଯାଇ ଭୁବନେଶ୍ୱରରୁ ଏକ ଓଲା କାରରେ ମୃତଦେହକୁ ନେଇ ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ଭୂଷଣ୍ଡପାଳ ଗାଁ ନିକଟ ଧାନ ବିଲରେ ଫିଙ୍ଗି ଦେଇ ଆସିଥିଲେ। ନମ୍ବର 17, ସ୍ଥଗିତ ରହିବ କୃଷି ଆଇନ। କୃଷି ଆଇନକୁ ବିରୋଧ କରି ଦିଲ୍ଲୀରେ ଚାଲିଥିବା ଆନ୍ଦୋଳନ ସମାଧାନ ହେଉନଥିବାରୁ ସୁପ୍ରିମକୋର୍ଟ କେନ୍ଦ୍ରକୁ ଆଜି କଡ଼ା ଭର୍ତ୍ସନା କରିଛନ୍ତି। ତେବେ ଆଜି ଏନେଇ ଚୂଡ଼ାନ୍ତ ଆଦେଶ ଶୁଣାଇବେ କୋର୍ଟ। ଆବଶ୍ୟକ ହେଲେ ଆଜି ସନ୍ଧ୍ୟା ସୁଦ୍ଧା ମଧ୍ୟବର୍ତ୍ତୀକାଳୀନ ଆଦେଶ ଜାରି କରିପାରନ୍ତି କୋର୍ଟ। କୋର୍ଟ କହିଛନ୍ତି, ଯଦି ଆବଶ୍ୟକ ହୁଏ ତାହେଲେ ଆଦେଶ ବିଭିନ୍ନ ଭାଗରେ ମଧ୍ୟ ଆସିପାରେ। କୋର୍ଟ କହିଛନ୍ତି, ସମାଧାନ ପାଇଁ ସରକାରଙ୍କ ତରଫରୁ ଉଦ୍ୟମ ନୈରାଶ୍ୟଜନକ। ନମ୍ବର 17, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି କାଲି ଗୋଟିଏ ଦିନରେ 228 ଜଣ ଆକ୍ରାନ୍ତ ହେଲେ ସୁସ୍ଥ ଏବଂ 244 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଏହା ସହିତ ଜଣଙ୍କର ମୃତ୍ୟୁ। ରାଜ୍ୟରେ କାଲି ପୁଣି ଆଉ 228 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସୁସ୍ଥ ସଂଖ୍ୟା 3,28,271ରେ ପହଞ୍ଚିଲା। ଏହା ସହିତ ରାଜ୍ୟରେ ପୁଣି କାଲି ଆଉ 244 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,32,106ରେ ପହଞ୍ଚିଲା। ଏହା ସହିତ ରାଜ୍ୟରେ ପୁଣି କାଲି ଆଉ ଜଣେ ମୃତ୍ୟୁବରଣ କରିଛନ୍ତି କରୋନାରେ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1892ରେ ପହଞ୍ଚିଲା। ନମ୍ବର 18, ଜାନୁଆରୀ 26ରେ ସମ୍ମାନିତ ହେବେ ଶହୀଦ ଯବାନ। ଗତବର୍ଷ ଜୁନ 15 ତାରିଖ ଦିନ ପୂର୍ବ ଲଦାଖର ଗଲୱାନ ଉପତ୍ୟକାରେ ଚୀନ ସେନାକୁ ପ୍ରତିରୋଧ କରି ଶହୀଦ ହୋଇଥିବା 16 ବିହାର ବାଟାଲିୟନର କର୍ଣ୍ଣଲ ସନ୍ତୋଷ ବାବୁ, ଏହା ସହିତ ପାଞ୍ଚ ଜଣଙ୍କୁ ଭାରତୀୟ ସେନା ଯବାନମାନଙ୍କୁ ସାଧାରଣତନ୍ତ୍ର ଦିବସରେ ମରଣୋତ୍ତର ଭାବରେ ଧୈର୍ଯ୍ୟ ପଦକ ପ୍ରଦାନ କରାଯିବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ନମ୍ବର 19, ଖୁବ୍ ଶୀଘ୍ର ଆସିବ ନୂଆ ନିୟମ। ଦେଶର ବଡ଼ ବଡ଼ ଷ୍ଟିଲ୍ ଏବଂ ସିମେଣ୍ଟ କାରଖାନାମାନଙ୍କ ପାଇଁ ନୂଆ ଗାଇଡଲାଇନ୍ ଜାରି କରିବେ କେନ୍ଦ୍ର ସରକାର। କମ୍ପାନୀମାନେ ମନଇଚ୍ଛା ଉତ୍ପାଦକ ଦ୍ରବ୍ୟଗୁଡ଼ିକର ମୂଲ୍ୟ ବୃଦ୍ଧି କରୁଥିବାରୁ ସରକାର ଆଗାମୀ ଦିନରେ ନୂଆ ନିୟମ ପ୍ରଚଳନ କରିବା ପାଇଁ ଯାଉଛନ୍ତି ବୋଲି କହିଛନ୍ତି କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ସେ କହିଛନ୍ତି, ଦେଶର ଆନୁଷଙ୍ଗିକ ଭିତ୍ତିଭୂମି ପ୍ରକଳ୍ପ ପାଇଁ ଏହା ଜରୁରୀ ବୋଲି ସେ କହିଛନ୍ତି। ଦକ୍ଷିଣାଞ୍ଚଳ ବିଲ୍ଡର ଆସୋସିଏସନ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି ଯେ ଷ୍ଟିଲ୍ ଏବଂ ସିମେଣ୍ଟ କାରଖାନାଗୁଡ଼ିକ ପାଇଁ ସରକାର ଏକ ସ୍ୱତନ୍ତ୍ର ନିୟାମକ ପ୍ରଚଳନ କରିବା ଉଚିତ। ଏ ପ୍ରସ୍ତାବ ଉପରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି, ଏହା ଏକ ଭଲ ପ୍ରସ୍ତାବ। ଏନେଇ ସମାଧାନର ରାସ୍ତା ବାହାର କରିବା ପାଇଁ ଚିନ୍ତା କରାଯାଉଛି। ନମ୍ବର 20, ବେସରକାରୀ ଡାକ୍ତରଖାନାଗୁଡ଼ିକୁ ଦିଦିଙ୍କ ଚେତାବନୀ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଚେତାବନୀ ଦେଇଛନ୍ତି ଯେ ଯଦି କୌଣସି ବେସରକାରୀ ଡାକ୍ତରଖାନାଗୁଡ଼ିକ ସରକାରଙ୍କ ସ୍ୱାସ୍ଥ୍ୟ କାର୍ଡ ଯୋଜନା ଅଧୀନରେ ରୋଗୀମାନଙ୍କୁ ଚିକିତ୍ସା କରିବା ପାଇଁ ମନା କରନ୍ତି, ତେବେ ସରକାର ତାଙ୍କ ଘରୋଇ ଡାକ୍ତରଖାନା ଏବଂ ନର୍ସିଂହୋମର ଲାଇସେନ୍ସ ବାତିଲ କରିବେ।
ଯଦି କେହି ସ୍ୱାସ୍ଥ୍ୟ ସେବା ଦେବା ପାଇଁ ମନା କରନ୍ତି, ତେବେ ସରକାର ସେମାନଙ୍କର ଲାଇସେନ୍ସ ବାତିଲ କରିବା ପାଇଁ ସରକାରଙ୍କ ପାଖରେ କ୍ଷମତା ରହିଛି। ଏହି ସ୍ୱାସ୍ଥ୍ୟ ଯୋଜନା ଗରିବ ଲୋକମାନଙ୍କ ପାଇଁ। ଗରିବ ଲୋକମାନଙ୍କୁ କେହି ହଇରାଣ କରିବା ଉଚିତ ନୁହେଁ। ନମ୍ବର 21, 15ରୁ ଓସିଏ ମହିଳା ଲିଗ୍। ଆସନ୍ତା 15 ତାରିଖରେ ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ମହିଳା ଲିଗ୍ 2021 ଆରମ୍ଭ ହେବ। ଏଥିରେ ଛଅଟି ଟିମ୍ରେ 90 ଜଣ ଖେଳାଳି ରହିବେ। ଏମାନଙ୍କ ମଧ୍ୟରୁ 54 ଜଣ ସିନିୟର ଏବଂ ଜୁନିୟର ରହିବେ। ତେବେ ଏହି ଲିଗ୍ରେ ପ୍ରଥମ ଦିନିକିଆ ପରେ ଟି-20 ଫର୍ମାଟରେ ମ୍ୟାଚ୍ଗୁଡ଼ିକ ରାଉଣ୍ଡ ରବିନ୍ ଲିଗ୍ ଭିତ୍ତିରେ ଖେଳାଯିବ। ଦିନିକିଆ ଫର୍ମାଟରୁ 15ରୁ 20 ତାରିଖ ମଧ୍ୟରେ ଏବଂ ଟି-20 ଫର୍ମାଟ ଗୁଡ଼ିକ 22 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଖେଳାଯିବ ବୋଲି ରବିବାର ଦିନ ଓସିଏ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରି କୁହାଯାଇଛି। ନମ୍ବର 22, କନ୍ୟା ସନ୍ତାନର ବାପା ହେଲେ ବିରାଟ କୋହଲି। ବାପା ହେଲେ ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ କୋହଲି। ଅନୁଷ୍କା ଶର୍ମା କାଲି ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ଅନୁଷ୍କା ଓ ବିରାଟଙ୍କ ଝିଅ ମୁମ୍ବାଇର ବ୍ରିଚ ହ୍ୟାଣ୍ଡି ହସ୍ପିଟାଲରେ ଜନ୍ମ ନେଇଛି। ଏହା ସହିତ ବାପା ମା ହୋଇଛନ୍ତି ବିରାଟ ଓ ଅନୁଷ୍କା। ଏନେଇ ଟ୍ୱିଟ୍ କରି ବିରାଟ କୋହଲି ନିଜେ ସୂଚନା ଦେଇଛନ୍ତି। ବିରାଟ କହିଛନ୍ତି, ବହୁତ ଖୁସି ଲାଗୁଛି କି ଆମର ଝିଅ ହୋଇଛି। ଦୁଇ ଜଣ ଏବେ ଏକାଠି ଅଛନ୍ତି। ଆପଣମାନଙ୍କର ଭଲ ପାଇବା ପାଇଁ ଆମେ ସଦା ଋଣୀ ଅଟୁ। ଏହା ଆମର ସୌଭାଗ୍ୟ କି ଆମକୁ ଖୁସି ମିଳିଛି। ନମ୍ବର 23, ଭାରତୀୟ ଦଳକୁ ଆଉ ଏକ ଝଟକା। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜରେ ଭାରତର ଫିଟନେସ୍ ସମସ୍ୟା ବଢ଼ିବାରେ ଲାଗିଛି। ସିଡନୀ ଟେଷ୍ଟରେ ନିଜର ଧୈର୍ଯ୍ୟ ଏବଂ ସଂଯମତା ପରିଚୟ ଦେଇ ସିଡନୀ ଟେଷ୍ଟକୁ ଡ୍ର କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ହନୁମା ବିହାରୀ ଚତୁର୍ଥ ଟେଷ୍ଟରୁ ବାଦ୍ ପଡ଼ିଛନ୍ତି। ବିହାରୀ ଏବେ ବ୍ରିସବେନ୍ ଟେଷ୍ଟ ଖେଳିପାରିବେ ନାହିଁ। ଏହା ସହିତ ତାଙ୍କର ଅଷ୍ଟ୍ରେଲିଆ ଗସ୍ତ ମଧ୍ୟ ସମାପ୍ତ ହୋଇଛି। କାଲି ମ୍ୟାଚ୍ ପରେ ହନୁମା ବିହାରୀଙ୍କୁ ସ୍କାନ ପାଇଁ ହସ୍ପିଟାଲ ନିଆଯାଇଥିଲା। କେବଳ ବ୍ରିସବେନ୍ ଟେଷ୍ଟ ନୁହେଁ, ଇଂଲଣ୍ଡ ଗସ୍ତରୁ ମଧ୍ୟ ବିହାରୀ ବାଦ ପଡ଼ିବାର ସମ୍ଭାବନା ରହିଛି।